Hello friends, welcome to my channel. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବହୁତ ଭଲରେ ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ନୂଆ ରୋଷେଇ ଆଣିକି ଆସିଛି। ଆଜି ଲଞ୍ଚରେ ମୁଁ ବରକୋଳି ଆଉ ଆଳୁ ସୋରିଷ ମସଲା ଦେଇକରି ତରକାରୀ କରିବି, ତ ବହୁତ ଟେଷ୍ଟ ଲାଗିବ। ଏଥିରେ ମୋର ପିଲାଦିନର ସ୍ମୃତି ବି ମନେ ଅଛି। ତ ପ୍ରଥମେ ଆଜି ଲଞ୍ଚରେ ମୁଁ ଡାଲି ପ୍ରେସରରେ ବସେଇଦେଲି, ଆଉ ସେପଟରେ ଛୁଇଁ ଆଳୁ ମସଲା ଦେଇକରି ବି ରାଇ କରିଛି। ଆଉ ମୁଁ କୋଳିକି ଆଉ ଆଳୁକୁ ପ୍ରଥମେ ମୁଁ ଆଳୁକୁ ଛୋଟ ଛୋଟ ଆଳୁ ନେଇକରି ପ୍ରେସରରେ ସିଝେଇକି ରଖିଦେଇଛି, କୋଳି ପକେଇକି ମସଲା ତରକାରୀ କରିବା ପାଇଁ। ତ ଏପଟରେ ମୋର ମସଲା ଛୁଇଁ ହେଇଗଲାଣି, ଡାଲି ବି ହେଇଗଲାଣି। ତ ଆଳୁ ଯେଉଁ ମୁଁ ସିଝେଇକି ରଖିଛି, ଆଳୁକୁ ଚୋପା ଛଡ଼େଇ ଦେଇଛି, ଆଉ କୋଳିକିରି ବି ମୁଁ ଟିକେ ସେ ଅଳ୍ପ ପାଣି ଦେଇକିରି ଭିଜେଇ ଦେଇଥିଲି ପ୍ରଥମେ। ତ କୋଳି ଆଳୁ ଝୋଳ କରିବା ପାଇଁ ମୁଁ ମସଲା ପ୍ରସ୍ତୁତ କରିନେଇଛି। ସୋରିଷ, ଜିରା ଆଉ ଲଙ୍କା, ରସୁଣ ଆକୁ ପ୍ରଥମେ ମୁଁ ବାଟିଦେବି। ଆଉ ତ ମୁଁ ସିଝା ଆଳୁକୁ ସିଝେଇକି ରଖିଛି, ଆଳୁକୁ ଚୋପା ଛଡ଼େଇକିରି ତେଲରେ ଭାଜି ନେବି। ତ ମୁଁ ଆକୁ ପ୍ରଥମେ ମସଲା ଗ୍ରାଇଣ୍ଡିଙ୍ଗ କରିନେଲି। ଆମେ ଯେତେବେଳେ ଛୋଟ ହେଇଥିଲୁ, ଆମର ଚାଷ ହେଉଥିଲା। ଚାଷରେ ଆମର ଆମ ବିଲରେ ବି ଆଳୁ ହେଉଥିଲା। ମୋ ବୋଉ, ଆମ ମା' ହେରା ସବୁ ଛୋଟ ବଡ଼ ଆଳୁ ସବୁ ଅଲଗା କରି ରଖୁଥିଲେ। ଆଉ ଆମର ପିଇସି ଘରୁ ବି କୋଳି ଆସୁଥିଲା, ବହୁତ କୋଳି ଆସୁଥିଲା। ରାଉରକେଲା ତାଙ୍କର କଲୋନୀ, ତାଙ୍କ ବାରିରେ କୋଳି ହୁଏ, ସେ ବହୁତ କୋଳି ଶୁଖେଇକି ପଠାନ୍ତି। ମୋ ବୋଉ କ'ଣ କରେ, ସେ ଯେତେବେଳେ ରୋଷେଇ ସରିଯାଏ, ଆଗେ କୋଳିକି ସିଝେଇକି ରଖିଦିଏ ଆଉ ଆଳୁ ବି ସିଝେଇ ଦିଏ। ସେଇ ଆଳୁ ଦେହରେ କୋଳି ପକେଇକିରି ଝୋଳ କରେ, ସେତେବେଳେ ବହୁତ ଭଲ ଲାଗେ। ଆଉ ମୁଁ ଯେତେବେଳେ ଯାଇଥିଲି ଘରକୁ, ବୋଉ କୋଳି ଦେଲା, ତ ମୁଁ ଭାବିଲି ଆଜି ସେଇଭଳି, ବୋଉ ହାତ ରନ୍ଧା ତ ହେଇପାରିବନି, ତଥାପି ମୁଁ ସେଇଭଳି ଟ୍ରାଏ କରି କଲି ଟିକେ ଖାଇବା ପାଇଁ। ତ ମୁଁ ପ୍ରଥମେ ଆଳୁକୁ ତେଲରେ ଭାଜିଦେଲି ଭଲ ଭାବରେ ଲୁଣ ପକେଇକିରି, ଆଉ ମୁଁ ମସଲା ବାଟି ରଖିଥିଲି। ତ ଆଳୁ ଯେଉଁ ତେଲ, ଜିରା, ଲଙ୍କା ଫୁଟେଇକିରି ମସଲାକୁ ସେଥିରେ ପକେଇକିରି ଟିକେ କଷିଦେଲି। ସେଥିରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଦେଇକିରି ଭଲ ଭାବରେ ମସଲାକୁ କଷିଦେଲି। ମସଲା କଷି ହେଇଗଲା ପରେ ସେଥିରେ ଆଳୁକୁ ଭଲ ଭାବରେ କଷି ନେଲି। ଆଳୁ କଷି ନେଇକିରି କୋଳି ସେଥିରେ ପକେଇଦେଲି ଆଉ ପାଣି ଦେଇକିରି 10 ମିନିଟ୍ ଫୁଟିବା ପାଇଁ ସିଝି ଛାଡ଼ିଦେଲି। କୋଳି ସେଥିରେ ଭଲ ଭାବରେ ସିଝିଗଲା ଆଉ ତାପରେ ମୁଁ ତରକାରୀ ଓହ୍ଲେଇ ଦେଲି। ଆମର ଏଥର ଲଞ୍ଚ ପ୍ରସ୍ତୁତ ହେଇଗଲା, ଭାତ, ଡାଲି ଆଉ ଛୁଇଁ ଦେଇକି ଆଉ କୋଳି ଆଳୁ ଝୋଳ। ଆଶା କରୁଛି ଆପଣମାନଙ୍କୁ ମୋ ବ୍ଲଗ୍ଟି ଭଲ ଲାଗିବ। ଆପଣମାନଙ୍କୁ ଯଦି ଭଲ ଲାଗୁଥାଏ, ତାହେଲେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୋତେ ଆପଣମାନଙ୍କ କମେଣ୍ଟ ସବୁ ପଢ଼ିବାକୁ ବହୁତ ଭଲ ଲାଗେ। ପ୍ଲିଜ୍ ନିଶ୍ଚୟ କମେଣ୍ଟ କରିବେ ଆଉ ମୋର କେଉଁଠି ତ୍ରୁଟି ରହିଲା ନିଶ୍ଚୟ ଜଣାଇବେ, ମୁଁ ସୁଧାରିବାକୁ ନିଶ୍ଚୟ ଚେଷ୍ଟା କରିବି।
ସେଠି ଯୋଉ ନଈନାଳ, ଲୋକଙ୍କୁ ଖାଲି ପାଦ ପକେଇବାକୁ ବି ଡର ଲାଗୁଛି। ନୁହଁ?